ପାକିସ୍ତାନ କରାଚିରେ ଆତ୍ମଘାତୀ ବିସ୍ଫୋରଣ ନେଇ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ କରାଚିରେ ଆତ୍ମଘାତୀ ବିସ୍ଫୋରଣ, ଲଗାତାର ତିନିଟି ବିସ୍ଫୋରଣ ହୋଇଥିବା ନେଇ ସୂଚନା। ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ଏ ବିସ୍ଫୋରଣ ହୋଇଛି ଏବଂ ଲଗାତାର ତିନୋଟି ବିସ୍ଫୋରଣ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆଉ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା। ବିସ୍ଫୋରଣରେ ତିନି ପାକ୍ ସୈନିକଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ। ବିସ୍ଫୋରଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି, କିନ୍ତୁ ଆତଙ୍କବାଦୀ ଇଏ ଆତ୍ମଘାତୀ ବିସ୍ଫୋରଣ କରିଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ସମ୍ପୃକ୍ତ ଅଞ୍ଚଳ ଚଳଚଞ୍ଚଳ ଅଛି ଆଉ ଆତ୍ମଘାତୀ ହମଲା ହେଇଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି, ପାକିସ୍ତାନ କରାଚିରେ କେମିତି ଆତ୍ମଘାତୀ ବିସ୍ଫୋରଣ ହେଇଛି। ତା ପରବର୍ତ୍ତୀ ସମୟରେ ସେନା ଆସିକି ପହଞ୍ଚିଛି। ପାକିସ୍ତାନ କରାଚିରେ ଏ ଆତ୍ମଘାତୀ ବିସ୍ଫୋରଣ ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନ କରାଚିରେ ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ତିନି ପାକ୍ ସୈନିକଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ପାକିସ୍ତାନରୁ ଆସୁଛି। ବିସ୍ଫୋରଣରେ ତିନି ପାକ୍ ସୈନିକଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ। ଆତଙ୍କବାଦୀ ଏ ଆତ୍ମଘାତୀ ବିସ୍ଫୋରଣ ଘଟାଇଛନ୍ତି। ଅନେକ ସମୟରେ ସେମାନେ ନିଜକୁ ନଷ୍ଟ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଅନେକ ଧନଜୀବନ ନଷ୍ଟ କରିବାର ଯୋଜନା ସେମାନଙ୍କର ରହିଥାଏ। ସେଇଥିପାଇଁ ସେମାନେ ଆତ୍ମଘାତୀ ହମଲା କରନ୍ତି। ଆଉ ପାକିସ୍ତାନ କରାଚିରେ କିଭଳି ଭାବରେ ସୁଇସାଇଡ୍ ବମ୍ବର ଜରିଆରେ ଏମିତି ଘଟଣା ଘଟାଯାଏ, ଏହାର ନଜିର ତଳ ଦିନରେ ମଧ୍ୟ ରହିଛି, ଆମେ ଦେଖିଛନ୍ତି। ଆଉ ଭାରତ ଭିତରେ ପଶିକି ଆତଙ୍କବାଦୀମାନେ ଏଭଳି ଆତ୍ମଘାତୀ ହମଲା ମଧ୍ୟ କରିଥାନ୍ତି। ଏ ଚିତ୍ର କରାଚିରୁ ଆସୁଛି, ଯେଉଁଠି ଆତ୍ମଘାତୀ ବିସ୍ଫୋରଣରେ ପୁରା ପାକିସ୍ତାନର କରାଚି ଥରିଛି। କରାଚି ପାକିସ୍ତାନର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ଆପଣ କହିପାରନ୍ତି, ଆଉ ଏକ ପାକିସ୍ତାନର ଗୋଟେ ବଡ଼ ଅଙ୍ଗ ବୋଲି ଆପଣ କହିପାରନ୍ତି। ସମ୍ପୂର୍ଣ୍ଣ ପାକିସ୍ତାନକୁ ଯଦି ଶରୀର ବୋଲି ଧରାଯାଏ, କରାଚି ହେଉଛି ତାର ଏକ ପ୍ରମୁଖ ଅଙ୍ଗ। ଆଉ ସେଇଠି ଆତ୍ମଘାତୀ ବିସ୍ଫୋରଣ ହେଉଛି, ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଦୌଡ଼ା ଦୌଡ଼ିଠୁ ଆରମ୍ଭ କରି ସତର୍କତା ପର୍ଯ୍ୟନ୍ତ ସବୁକିଛି ଦେଖିବାକୁ ମିଳୁଛି ସମ୍ପୃକ୍ତ ଅଞ୍ଚଳରେ। ପାକିସ୍ତାନ କରାଚିରେ ଏ ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ଆଉ ତିନି ପାକ୍ ସୈନିକ ମଧ୍ୟ ସେଥିରେ ରହିଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଛି ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ କରାଚିରେ ଆତ୍ମଘାତୀ ହମଲା, ଯେଉଁଥିରେ ଚାରି ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ଏବଂ ଛଅ ଜଣ ଆହତ ହୋଇଛନ୍ତି, ଏ ଖବର ମଧ୍ୟ ସର୍ବଶେଷ ଭାବରେ ଆସୁଛି। ଏବଂ DUHS ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି।